ଆଜି ଟିକେ ମୁଁ ବହୁତ ଥକି ଯାଇଛି, ବହୁତ ଟିକେ କାମ ଥିଲା। ଆଉ ବର୍ତ୍ତମାନ ମୁଁ ଏବେ ଆସି ଦୋକାନରେ ଖୋଲିଲି। ଆଉ ଦୋକାନ ଖୋଲି ସାରିଲା ପରେ ମୁଁ ଏମିତି ବସିଛି। ଦିନ 12ଟା ହେଇଗଲା, କିନ୍ତୁ ଦୋକାନ ଖୋଲା ହେଲା ଏବେ 8ଟା ଅଧେ 9ଟାରେ ଖୋଲା ହେବା ଦୋକାନକୁ। ଆଜି ବହୁତ ଡେରିରେ ଖୋଲା ହେଇଗଲା। ଆଉ କ'ଣ କରିବା? ଆଉ ଚାଷବାସ କାମ ଟିକେ ରହିଯାଇଛି, ଆଉ ଲେଟ୍ ହେଇଯାଉଛି ଦୋକାନ ଖୋଲିବା ପାଇଁ। ଆଉ ନ ଖୋଲିଲେ ବି ନ ଚଳେ, କିନ୍ତୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଦୋକାନ ଟିକେ ଯାହା ହଉ ଖୋଲିବାକୁ ପଡ଼ୁଛି। ଆଉ ବେଶୀ ଟେନସନ୍। ଆଜି ବର୍ଷା ଦିନର କାମ, ଧାନ ରୁଆ ଚାଲିଛି, ଧାନ ବଛା, ଘାସ ବଛା ସବୁ ଚାଲିଛି। ବହୁତ ଅସୁବିଧା ହେଇଯାଉଛି। ଆଉ ଦୋକାନ ତ ଖୋଲିବାକୁ ପଡ଼ୁଛି, ଆଉ ଦୋକାନ ନ ଖୋଲିଲେ କିଛି ହେବ ନାହିଁ। ଆଉ ଦେଖିବା କ'ଣ ହେଉଛି, କ'ଣ ପାଇଁ ମୁଁ ଏତେ ଲେଟ୍ରେ ଦୋକାନ ଖୋଲୁଛି। ଆଉ ଟିକେ ଯାଉ। ଆଉ ବର୍ତ୍ତମାନ 12ଟା ପରେ ଦୋକାନ ଖୋଲା ହେଲା, ବର୍ତ୍ତମାନ ଘଣ୍ଟେ ହେଇଯିବ। ଆଉ କାମ ଯାକ ଟିକେ ରହିଯାଇଛି, ବହୁତ ହାଲିଆ ଥକି ଯାଉଛି। ଆଉ ଦିନ ସାରା କାମ କରି କରି ଆଉ ଦୋକାନ ଖୋଲିବା ପାଇଁ ମଧ୍ୟ ଇଚ୍ଛା ହେଉନି, ବହୁତ ଡିଲେ ହେଇଯାଉଛି। ଯାହା ହଉ, ଆଉ ଟିକେ ଦୋକାନ ଖୋଲିବାକୁ ପଡ଼ୁଛି, ଆଉ କ'ଣ କରାଯିବ। ଏପର୍ଯ୍ୟନ୍ତ ଦେଖିବା, ଏପର୍ଯ୍ୟନ୍ତ ବେପାର ହେଇନି, ଲେଟ୍ ହେଇଗଲା। ଆଜି ଛୁଟି ଦିନ, ମୁଁ ଦୋକାନ ଖୋଲି ଦେଇଛି।